ଏଇଟା ଆମର ହେଉଛି ଆଜିର ନାଟକ ଅଛି ଲେଡି ଗ୍ୟାଙ୍ଗଷ୍ଟାର। ସେଇଥିରେ ମୋର ଗୋଟେ ଅନାଥ ଛୁଆ ରିକ୍ସା ଟାଣୁଛି, ଆଉ ସେଇଥିପାଇଁ ଗେଟଅପ୍ଟା। ଆଉ
ଭାଇ, ଯାତ୍ରାକୁ କେତେ ବର୍ଷ?
ଯାତ୍ରା ହେଲାଣି 12 ବର୍ଷ ପରେ ହେଇଗଲାଣି।
12 ବର୍ଷ ହେଇଗଲାଣି। 12 ବର୍ଷ ତଳେ ଯେଉଁ ପାର୍ଟିରେ ଆସିଥିଲେ?
ପ୍ରଥମେ ଆସିଥିଲି କଳିଙ୍ଗ ଗଣନାଟ୍ୟ, କଳିଙ୍ଗ, ତାପରେ ଇଷ୍ଟର୍ଣ୍ଣ ରେଡ଼୍, ବିଶ୍ୱ ଦରବାର, ଯାତ୍ରା ଗାଁ, ରଙ୍ଗମହଲ, ମଞ୍ଚ ମଞ୍ଜରୀ, ପାର୍ବତୀ ଚାଲିଛି, ଆଉ ସାଇ ସମ୍ରାଟ, ସ୍ୱପ୍ନମହଲ, ଆଉ ପୃଥ୍ୱୀରାଜ ଏଇ ବର୍ଷ ଅଛି ନାଟ୍ୟ ମଣ୍ଡପରେ। ଆଉ
ଆପଣଙ୍କୁ ପରିଚୟ ଦେଇଥିଲା ବେଳେ ନାଟକ?
ମୋତେ ପୃଥ୍ୱୀରାଜରେ ଗୋଟେ ନାଟକ, ସେମିତି ତ କହିବାକୁ ଗଲେ ବହୁତ କିଛି ନାଟକ ଅଛି, କିନ୍ତୁ ପୃଥ୍ୱୀରାଜରେ ଗୋଟେ ନାଟକ ଥିଲା ଅମାବାସ୍ୟାର ଅତିଥି, ଆଉ ସ୍ୱପ୍ନ ମହଲରେ ଝିଅ ତୁ ଅପରାଜିତା, ଏସବୁ ନାଟକ, ଆଉ ତୁ ଯେଉଁଠି ଥିଲି ମୋର ସାଇ ସମ୍ରାଟର ବହୁତ ଭଲ ନାଟକ ଥିଲା ମୋ ପାଇଁ। ଆଉ
ଆପଣ ପଜିଟିଭ ହିରୋ?
ମୁଁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ପଜିଟିଭ୍ କରୁଛି। ଆଗରୁ ସବୁ ଆଣ୍ଟି ହିରୋ କରୁଥିଲି, ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ପଜିଟିଭ୍ କରୁଛି ସବୁ ନାଟକରେ।
ଆଗରୁ ଆଣ୍ଟି ହିରୋ କରୁଥିଲେ, ଏଇଟାରେ କେମିତି ପଜିଟିଭ କଲେ?
ମୁଁ ଆଣ୍ଟି ହିରୋ ଯେହେତୁ କରୁଥିଲି, ଆଉ ପୂର୍ବ ବର୍ଷ ଥିଲି ପୃଥ୍ୱୀରାଜରେ, ରାନୀ ମ୍ୟାଡ଼ାମ୍ ଥିଲେ ସେଇଠି। ସିଏ ଯେତେବେଳେ ମୋତେ କଲ୍ କରିଥିଲେ, ମୋତେ କହିଲେ କି ତୁମେ ମୋ ଅପୋଜିଟ୍ରେ ପଜିଟିଭ୍ରେ କରିବ ଲିଡ଼୍ରେ। ସେଇ ଗୋଟେ ଅଭିନୟ କରିବାର ଆଶାରେ କରିଲି, ଆଉ ଯାହା ଅଭିନୟ ହେବ କରିବା, ଆଉ କ'ଣ ଅଛି।
ରାଣୀ ପଣ୍ଡାଙ୍କ ସହିତ କାମ କରି ଆପଣଙ୍କୁ କେମିତି ଲାଗୁଛି?
କାମ କରି ବହୁତ ଖୁସି ଲାଗୁଛି। ସେ ବହୁତ କୋଅପରେଟିଭ୍ ଆଉ ଭଲ ଲାଗୁଛି କାମ କରିବା ପାଇଁ। କିଛି ଗୋଟେ ବର୍ଷ କାମ କଲି, ଭଲ ଲାଗିଲା ବେଳେ ତ ପୁଣି ଦ୍ୱିତୀୟ ବର୍ଷ ଆସିଲି ତାଙ୍କ ପାର୍ଟିକୁ।
ଆପଣ ପୃଥ୍ୱୀରାଜରେ ତାଙ୍କ ସହିତ କାମ କରୁଥିଲେ, ଏବେ ବି ତାଙ୍କ ନିଜ ପାର୍ଟିରେ ଆପଣ କାମ କରୁଛନ୍ତି। ପୂର୍ବରୁ ରାଣୀ ପଣ୍ଡା, ଏବେ ରାଣୀ ପଣ୍ଡା, ଫରକ କ'ଣ ଦେଖୁଛନ୍ତି?
ବହୁତ କିଛି ଫରକ ଅଛି। କହିବାକୁ ଗଲେ ସେ ସେତେବେଳେ ଯେତେବେଳେ ଥିଲେ ଗୋଟେ ଆସିକି ଅଭିନୟ କରିକି ପଳାଉଥିଲେ। ଏବେ ଯେହେତୁ ସେ ପ୍ରଯୋଜିକା ଅଛନ୍ତି, ମୁଣ୍ଡରେ ବହୁତ ହେଡ଼ାକ ଅଛି, ଅଭିନୟ 100% ଦେଉଛନ୍ତି, ବହୁତ କିଛି ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ଦାୟିତ୍ୱ କିଛି ବଢ଼ିଯାଇଛି, ଆଉ ନହେଲେ ସବୁ ଠିକ୍ ଅଛି।
ଆପଣ ଏଇ କଳା ଲାଇନଟାକୁ କାହିଁକି ବାଛିଲେ?
ଗୋଟେ ଇଚ୍ଛା ଥିଲା କଳା ଲାଇନ୍ ଆସିବା ପାଇଁ। ଘରେ ବହୁତ ଇଚ୍ଛା ଥିଲା ଅଭିନୟ କରିବା ପାଇଁ, ସେ ଯେଉଁଠି ବି ହଉ, ସିରିଏଲ୍ ହଉ କି ଯାତ୍ରା ହଉ, ଯେଉଁଠି ଅଭିନୟ କରିବା ପାଇଁ ବହୁତ ଇଚ୍ଛା ଥିଲା। ସେ ଗୋଟେ ଇଚ୍ଛା ଶକ୍ତିରେ ଧାଇଁ ଆସିଛି, ନିଶାରେ ଧାଇଁ ଆସିଛି। ଆଉ
ନିଶାଟାକୁ ପେସା ହେଇଗଲା?
ପେସା ହେଇନି, ଏବେ ବି ସେ ନିଶାରେ ଅଛି। ଯେବେ ପେସା ହବ ନିହାତି।
10-12 ବର୍ଷ ହେଲାଣି, ମାନେ ନିଶାଟା ପେସାରେ ହେଇଯାଇଥିବ।
ସେମିତି ଆଉ ମାନେ କ'ଣ, ବଞ୍ଚିବା ପାଇଁ ତ ନିହାତି ପେସା ଦରକାର, କିନ୍ତୁ ନିଶାଟା ଅଛି, ଅଭିନୟ କରିବାର ନିଶାଟା ଏବେ ବି ଅଛି।
ଓଡ଼ିଶାରେ କଳା କହିବାକୁ ଗଲେ କେବଳ ଯାତ୍ରା କଳା ବଞ୍ଚିଛି।
ନାଇଁ, ଯାତ୍ରା କଳା ନ, ସବୁ କଳା ବଞ୍ଚିଛି, କିନ୍ତୁ ଦର୍ଶକ ଟିକେ କମି ଯାଇଛନ୍ତି। ସେପଟରୁ ଆସିକରି ଏପଟେ ମିଶି ଯାଇଛନ୍ତି କିଛି ଦର୍ଶକ। ନହେଲେ କଳା ସବୁ ବଞ୍ଚିଛି, କିନ୍ତୁ ସେଇଭଳିଆ ଫିଲ୍ମ ବୋଧେ ହେଇପାରୁନି, ବୋଧହୁଏ ହେଇପାରୁନି। ସେଇଥିପାଇଁ ବୋଧେ ଦର୍ଶକ ଯାତ୍ରାକୁ ମୁହେଇଛନ୍ତି କି ତାଙ୍କୁ ବେଶୀ ମନୋରଞ୍ଜନ ଲାଗୁଛି ଯାତ୍ରାଟା, ସେଇଥିପାଇଁ ବୋଧେ। ନହେଲେ ଆଉ ସେମିତି କିଛି ନଲେଜ ନାହିଁ, ଭାବୁଛି ଏଇଆ ହେଇଥିବ ବୋଧେ।
ଆପଣ କହିଲେ 10-12 ବର୍ଷ ହେଲା ଯାତ୍ରାକୁ ଆସିଲେଣି, ଆପଣ ସିରିଏଲ ଫିଲ୍ମରେ କାମ କରିବାକୁ ଇଚ୍ଛା ନାହିଁ?
ଇଚ୍ଛା ତ ଅଛି, ସେମିତି ସୁଯୋଗ ମିଳିନି ଆଉ।
କେବେ ଟ୍ରାଏ କରୁଛନ୍ତି?
ହଁ, ଟ୍ରାଏ କରିଛି, ମାନେ ଛୋଟ ଛୋଟ କରିଛି, ୱେବ୍ ସିରିଜ୍ କରିଛି ଆଉ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛି। ଆଉ ସେମିତି ବଡ଼ ଅପରଚୁନିଟି ମିଳିନି, ସେଇଥିପାଇଁ ଆଉ।
10-12 ବର୍ଷ ଭିତରେ ଯାତ୍ରା କ୍ୟାରିୟର ଭିତରେ ମ୍ୟାରେଜଟା ଯାତ୍ରା ଭିତରେ ହେବ ନା ଯାତ୍ରା ବାହାରେ?
ନାଇଁ, ଯାତ୍ରାରେ ତ ମ୍ୟାରେଜ୍ ଏପର୍ଯ୍ୟନ୍ତ ହେଇନି। ଭାବୁଛି ବାହାରେ କରିବାର ଇଚ୍ଛା ଅଛି, ଦେଖିବା କ'ଣ ହେବ, କେଉଁଠି ହେବ, ଭଗବାନ ସେଇଟା ଲେଖିଛନ୍ତି, ମୁଁ କ'ଣ କହିପାରିବି? ଯେଉଁଠି ଯୋଗ ଥିବ ସେଇଠି ହେବ ଆଉ।
ନାଟ୍ୟ ମଣ୍ଡପରେ ଯେତିକି ନାଟକ, ଆପଣଙ୍କୁ କେଉଁ ନାଟକ ସାଟିସ୍ଫାକ୍ସନ୍ ଦେଇଛି?
ଆମର ନାଟକ, ସବୁ ନାଟକର ଷ୍ଟୋରି ଅଛି ଯେ ଭଲ ଅଛି। ଲେଡି ଗ୍ୟାଙ୍ଗଷ୍ଟାର, ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ଭଲ ଅଛି ନାଟକ। ମୁଁ ତିନୋଟି ନାଟକ କରୁଛି, ଭଲ ଅଛି ନାଟକ, ମୋତେ ସବୁ ଶାନ୍ତି ଲାଗୁଛି କରିବା ପାଇଁ। ତିନିଟା ନାଟକ ବେଷ୍ଟ ହେଇଛି, ଷ୍ଟୋରି ଦମ ଅଛି।
ତିନିଟା ଜାଗାରେ ଆପଣଙ୍କର ନେଗେଟିଭ୍?
ନାଇଁ, ମୁଁ ସବୁଥିରେ ପଜିଟିଭ୍।
ନେଗେଟିଭ୍ ବହୁତ ଦିନ ହେଲା କରିଛନ୍ତି, ପଜିଟିଭ୍ ଏବେ ଏବେ କରୁଛନ୍ତି। ଆପଣଙ୍କୁ ଏ ଦୁଇଟା ଭିତରେ ତୁଳନା କଲେ କ'ଣ ଦେଖିବେ?
ନାଇଁ, ବହୁତ କଷ୍ଟ ହେଉଛି ପଜିଟିଭ୍ କରିବା ପାଇଁ। ପଜିଟିଭଟା ଆକ୍ଚୁଆଲି କହିବାକୁ ଗଲେ ବହୁତ କଷ୍ଟ, କାନ୍ଦିବା ପାଇଁ ନିଜକୁ ବହୁତ କଷ୍ଟ। ନେଗେଟିଭ୍ରେ ସେମିତି ଗୋଟେ ମାନେ କିଛି ଗୋଟେ କରି ହେଉଥିଲା, ଏଇଟା ଗୋଟେ ବନ୍ଧନ ଭିତରେ ବାନ୍ଧି ହେଲା ଭଳିଆ ଅଭିନୟ କରିବାକୁ ପଡ଼ୁଛି ପଜିଟିଭ୍ରେ। କଷ୍ଟ ହେଲେ ବି କରିବାକୁ ଇଚ୍ଛା ଲାଗୁଛି, ଭଲ ବି ଲାଗୁଛି, ଲୋକମାନେ ପ୍ରଶଂସା କରୁଛନ୍ତି, ଭଲ ଲାଗୁଛି।